ସମ୍ବଲପୁରୀ ବୁଣାକାରଙ୍କୁ ଦରଦ ଦେଖାଇଛନ୍ତି ମୋଦି। ବିଶ୍ୱ ପ୍ରସିଦ୍ଧ ବାନ୍ଧ କଳାର ନକଲି ବଜାର ରୋକିବାକୁ ବୁଣାକାରମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରିଥିଲେ। ବରଗଡ଼ ଗସ୍ତରେ ଆସିଥିବା ବେଳେ ଏନେଇ ସ୍ମାରକପତ୍ର ବି ଦେଇଥିଲେ। ଆଉ ବୁଣାକାରଙ୍କ ସ୍ୱାର୍ଥ ରକ୍ଷା କରିବାକୁ ମୋଦି ବରଗଡ଼ ପଠାଇଛନ୍ତି କେନ୍ଦ୍ରୀୟ ଟିମ୍। ଏହି ଟିମ୍ ଜିଲ୍ଲାର ବିଭିନ୍ନ ଜାଗା ବୁଲି ତଦନ୍ତ ଆରମ୍ଭ କରିଛି।
ଓଡ଼ିଶାର ବାନ୍ଧକଳାକୁ ବଞ୍ଚାଇ ରଖିବାକୁ କେନ୍ଦ୍ର ସରକାରଙ୍କ ଉଦ୍ୟମ। ବରଗଡ଼ରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। ଦୋକାନ ଦୋକାନ ବୁଲି ଯାଞ୍ଚ କରୁଛନ୍ତି। ବୁଣାକାରଙ୍କ ଗାଁରେ ପହଞ୍ଚି ରିପୋର୍ଟ ସଂଗ୍ରହ କରୁଛନ୍ତି। କାରଣ ଅଭିଯୋଗ ହେଉଛି, ବାନ୍ଧକଳାର ନକଲି ବଜାର ଏବେ ବୁଣାକାରଙ୍କ ପେଟକୁ ମାରିଦେବାକୁ ବସିଛି।
Tie and dye sari print में वो मिल वाला करते हैं, ऐसा हम कंप्लेंट आया था हमारा पास। इसके लिए इंस्पेक्शन के लिए हम यहाँ बरगढ़ आया हमारा टीम के साथ।
ବରଗଡ଼ ଜିଲ୍ଲାରେ ସମ୍ବଲପୁରୀ ଶାଢ଼ୀ ବୁଣାକାରଙ୍କ ସଂଖ୍ୟା ଅଧିକ। ବରପାଲି, ଭେଡ଼େନ, ଅତାବିରା ଓ ବିଜେପୁର ଅଞ୍ଚଳରେ ରହିଛି ବୁଣାକାରଙ୍କ ଗାଁ। ନିଜ ସୃଜନୀ ସୃଷ୍ଟି ପାଇଁ ଏ ଅଞ୍ଚଳର ଅନେକ ବୁଣାକାର ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସମ୍ମାନିତ ହୋଇଛନ୍ତି। ହେଲେ ଏମାନଙ୍କ ପାଇଁ ଏବେ ଭୟ ସୃଷ୍ଟି କରିଛି ସମ୍ବଲପୁରୀ ଶାଢ଼ୀର ନକଲି ବଜାର। କାରଣ ବଜାରରେ ଅତି କମ୍ ଦାମରେ ଅବିକଳ ଛାପା ଶାଢ଼ୀ ମିଳୁଛି, ଯାହାକୁ ନେଇ ଅସାଧୁ ବ୍ୟବସାୟୀ ଗ୍ରାହକଙ୍କୁ ଠକି ଚାଲିଛନ୍ତି। ଏହାକୁ ରୋକିବାକୁ ବୁଣାକାରମାନେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ବରଗଡ଼ ଗସ୍ତ ସମୟରେ ମୋଦିଙ୍କୁ ଦେଇଥିଲେ ସ୍ମାରକପତ୍ର।
ଯେତେବେଳେ ଆମେ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଲେଖିକି ଦେଇଥିଲୁ, ସେତେବେଳେ ସେଟା ସେ ଗ୍ରହଣ କରିକିରି କେନ୍ଦ୍ରୀୟ ଟିମ୍କେ ପଠେଇଛନ୍। ତ କେନ୍ଦ୍ରୀୟ ଟିମ୍ ଆସିକିରି କେତେଟା ଗାଁ ବୁଲାବୁଲି କରି ଯାଇଛନ୍ ବୋଲିକିରି କହୁଛନ୍। ତ ଏ ପଦକ୍ଷେପ ଯେନ୍ ନିଆହେଇଛେ, ସେଥିର୍ଲାଗି ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁଁ।
ଏନଫୋର୍ସମେଣ୍ଟ ହେଉ, ଜିଆଇ ହେଉ, ପ୍ୟାଟେଣ୍ଟ ହେଉ, ସେଥିରେ ଆମର ଯେତିକି ପ୍ରକାର ପ୍ରତିହତ କରିବା ପାଇଁ ଯାହା ଯୋଜନା ନିୟମ ଅନୁଯାୟୀ କରାଯାଇପାରିବ, ନିଶ୍ଚିତ କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ନିଶ୍ଚିତ ଆଶା କରୁଛୁ ଏହାର କିଛି ସନ୍ତୋଷଜନକ ସଲ୍ୟୁସନ୍ ବାହାରିବ।
ବାନ୍ଧକଳାକୁ ବଞ୍ଚାଇବାକୁ କେନ୍ଦ୍ର ସରକାରଙ୍କ ଉଦ୍ୟମ। ଅପେକ୍ଷା କେବେ ସମ୍ବଲପୁରୀ ଶାଢ଼ୀର ନକଲି ବଜାର ଉପରେ ଲାଗିବ ଅଙ୍କୁଶ। ବରଗଡ଼ରୁ ଅନନ୍ତ ମଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।